ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆପଣମାନେ ବି ସବୁ ଭଲରେ ଥିବେ।
ଏବେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ, ପଞ୍ଚଲିଙ୍ଗେଶ୍ୱର।
ବାଲେଶ୍ୱର ଗୋଟେ ପବିତ୍ର ପୀଠ, ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଆପଣମାନଙ୍କୁ ସ୍ୱାଗତମ।
ଶୈବପୀଠ। ଆଗକୁ ଏଇ ପାହାଡ଼ର ପାଦ ଦେଶରେ ଅଛୁ। ଧୀରେ ଧୀରେ ପାହାଡ଼ର ଶିଖରରେ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ପାଞ୍ଚଲିଙ୍ଗ ଝରଣାର ପାଣି ଭିତରେ ଆମେ ତାଙ୍କୁ ଦର୍ଶନ କରିବୁ। ଆପଣମାନେ ଆମ ସହିତ ଥାଆନ୍ତୁ।
ବର୍ତ୍ତମାନ ଆସିକି ବାବାଙ୍କର ମୁଖ୍ୟ ଫାଟକରେ ଆମେ ପହଞ୍ଚିଗଲୁ।
ବାବାଙ୍କ ଦ୍ୱାରରେ।
ବାବାଙ୍କର ଦ୍ୱାରରେ ଆମେ ପହଞ୍ଚିଗଲୁ। ଏଇଠି ପାନୀୟ ଜଳର ବ୍ୟବସ୍ଥା ଅଛି। ଆପଣମାନେ ଆସିଲେ ପାନୀୟ ଜଳ ଗ୍ରହଣ କରିପାରିବେ। ବାବା ପଞ୍ଚଲିଙ୍ଗେଶ୍ୱର। ଏଇଠି ଦେଖନ୍ତୁ ପାଣିର ସ୍ରୋତ। ଏ ଦେଖନ୍ତୁ, ଲୋକ ଏଇପଟରେ ଦର୍ଶନ କରୁଛନ୍ତି।
এই গর্তটাই আছে, পাঁচটা লিঙ্গ আছে এখানে।
ଆକ୍ଚୁଆଲି ଏଇ ଜାଗାରେ ହିଁ ଠାକୁରଙ୍କର ପାଞ୍ଚଟି ଲିଙ୍ଗ ଅଛି। ଏଠି ଲୋକ ଯାଉଛନ୍ତି ହାତ ପୂରେଇକି, ହାତରେ ସ୍ପର୍ଶ କରିକି ଆପଣ ଦର୍ଶନ କରିବେ। ମୁଁ ବର୍ତ୍ତମାନ ଯାଇଥିଲି, ହାତ ମାରିକି ସ୍ପର୍ଶ କଲି। ଦେଖନ୍ତୁ କେମିତି ଓଦା ହେଇଯାଇଛି। ହଁ, ଆପଣ ଗୋଟେ ସାଇଡ଼୍ ଓଦା ହେଇଯିବ, କିନ୍ତୁ ଭଲ ଭାବରେ ହାତ ମାରି ସ୍ପର୍ଶ କଲେ ପାଞ୍ଚଟି ଲିଙ୍ଗ ହିଁ ପାଇବେ ପୁରା। ମୁଁ ଦୁଇଥର ମାର୍କ କଲି। ପ୍ରଥମ ଥର ଚାରୋଟି ଲିଙ୍ଗ ପାଇଲି, ଆଉ ଥରେ ସେକେଣ୍ଡ ଥର କଲା ପରେ ପାଞ୍ଚଟି ଲିଙ୍ଗ ପୁରା ସ୍ପର୍ଶ କରିକି ଦର୍ଶନ କରିକି ଆସିଛି। ବର୍ତ୍ତମାନ ଆମର ଦର୍ଶନ ସାରିକି ଫେରି ଆସିଲୁ। କ'ଣ କେମିତି ଲାଗିଲା ବିଶ୍ୱଜିତ ଭାଇ?
ଯାଉ ଗୋଟେ ନୂଆ ଅଭିଜ୍ଞତା ଏବଂ ନୂଆ ଆନନ୍ଦ। ଆମେ ଖୁବ୍ ଉତ୍ସାହର ସହ ଆସିଥିଲୁ। ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ ହେଲା। ପାଣି ଭିତରେ ଯେଉଁ ହାତ ପୁରେଇକି ଯେଉଁ ଶିବଲିଙ୍ଗ ସ୍ପର୍ଶ କରି ଯେଉଁ ଦର୍ଶନ କଲୁ, ଖୁବ୍ ଆନନ୍ଦ।
ସେଇଟା ସ୍ପର୍ଶରେ ଆମେ ଦର୍ଶନଟା କଲେ। ଆଉ ସବୁ ଜାଗାରେ ଆମେ ଆଖିରେ ଦର୍ଶନ କରିକି ଦେଖୁ, ଏଇଟା ସ୍ପର୍ଶରେ ଅନୁଭବ କରିକି ଦର୍ଶନ କରିଲୁ ଆଉ।
କିନ୍ତୁ ଅନୁଭବ କରିବ ଏଠି।
ହଉ, ଏବେ ବାଏ ବାଏ କରିଦେବା। ପୁରୁଷୋତ୍ତମ ଭାଇ, ବାଏ ବାଏ ପଞ୍ଚଲିଙ୍ଗେଶ୍ୱର। ହଉ, ଭିଡ଼ିଓଟା କେମିତି କ'ଣ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗୁଥିଲେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛୁ, ବାଏ ବାଏ।